ପ୍ରଶାସନ ପକ୍ଷରୁ ଭୂସ୍ଖଳନ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ। ବାତ୍ୟା ମନ୍ଥାର ପ୍ରଭାବରେ ବିଶେଷତଃ ଗଜପତି ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ବାତ୍ୟାର ଭୀଷଣ ବର୍ଷାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ରାମଗିରିଠାରୁ ବଡ଼ଗାଁ ମଧ୍ୟରେ ପାହାଡ଼ର ବିରାଟକାୟ ପଥର ସବୁ ରାସ୍ତା ମଝିରେ ପଡ଼ି ଅବରୋଧ ହୋଇଯାଇଛି, ଯାହାଫଳରେ ରାମଗିରି ବଜାର ଉପରେ ନିର୍ଭର କରୁଥିବା 3ରୁ 4 ଖଣ୍ଡ ଗାଁର ପ୍ରାୟ 400 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆଜି ପ୍ରଶାସନ ପକ୍ଷରୁ ଆର୍ ଉଦୟଗିରି ବ୍ଲକ ନୋଡାଲ ଅଫିସର, ଆର୍ ଉଦୟଗିରି ବ୍ଲକ ବିଡିଓ, ତହସିଲଦାର, ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ଅଧିକାରୀ, ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତିରେ ବହୁ ଅତ୍ୟାଧୁନିକ ସରଞ୍ଜାମ ବ୍ୟବହାର କରି ପଥରଗୁଡ଼ିକୁ ହଟାଇବା କାର୍ଯ୍ୟ ଚଳାଇଛନ୍ତି। ବହୁତ ବଡ଼ ବଡ଼ ପଥର ହେଇଥିବାରୁ ଯାତାୟାତ ସ୍ୱାଭାବିକ ହେବା ପ୍ରଶାସନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ତେବେ ଯଥାଶୀଘ୍ର ରାସ୍ତାରେ ପଡ଼ିଥିବା ପଥରଗୁଡ଼ିକୁ ହଟାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମର ଚାଞ୍ଚଡ଼ା ଖତ ସ୍ଥାନୀୟ ପ୍ରଥମେ ଯୁବକ ସମାଜସେବୀ ମାନେ ଏଇଠି ପହଞ୍ଚିଥିଲେ। ଦେଖିଲା ପରେ ସମସ୍ତଙ୍କୁ ସତର୍କ କରିଦେଇଥିଲେ। ତ ମୁଁ ସରକାରଙ୍କୁ ନିବେଦନ କରିବି, ଏଇ ଗୋଟେ ଉଦାହରଣ ନୁହଁ, ଅନେକ ଜ୍ୱଳନ୍ତ ଉଦାହରଣ ଅଛି। ଆପଣଙ୍କର ତିତିଲି ବାତ୍ୟା କୁହନ୍ତୁ, ଫାଇଲିନ କୁହନ୍ତୁ, ଅନେକ ଥର ଏମିତି ବାଧାପ୍ରାପ୍ତ ହେଇଛି, ଏମିତି ଜୀବନହାନି ଘଟିଛି ମଧ୍ୟ। ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ, ଏପଟେ ଆମର ଅନ୍ୟ ରାସ୍ତା ଦେଇକି ଯୋଉ ଯିବ, ଆପଣଙ୍କର ବାଲିଗୁମା ଦେଇକି ଯୋଉ ରାସ୍ତାଟା ଯଦି ଅନ୍ୟ ରାସ୍ତା ଦେଇପାରିବେ ସରକାର, ତ ବହୁତ ସୁବିଧା ହବ। କାରଣ ଏ ଚାଞ୍ଚଡ଼ା ଖତ ଏଇଟା ମୁଖ୍ୟ ରାସ୍ତା, ଚାଞ୍ଚଡ଼ା ଖତ ଠାରୁ ବଡ ଗାଁ ଏବଂ ବଡ଼ିୟର, କିମ୍ବସିଂ, ତିଳିବାଙ୍ଗ, ଗଡ଼ଙ୍ଗ, ଏମିତି ଯେ ଗଞ୍ଜାମ ସହିତ କନେକ୍ସନ ଅଛି ରାସ୍ତା। ଏ ରାସ୍ତା ଉପରେ ନିର୍ଭର କରୁଛି ଜନସାଧାରଣ।
ଆମେ ଆଜି ଦିନ ଭିତରେ ପୁରା କ୍ଲିୟର କରିଦେବୁ ସନ୍ଧ୍ୟା ସୁଦ୍ଧା। ବର୍ତ୍ତମାନ ଦିଟା କମ୍ପ୍ରେସର ଲାଗିଛି, ଆଉ ଗୋଟେ 10 ମିନିଟ୍ ପରେ ଆଉ ଗୋଟେ କମ୍ପ୍ରେସର ପହଞ୍ଚିବ। ବର୍ତ୍ତମାନ ତଥାପି ଆମର ହିଟାଚି ଆମ ପାଖରେ ଅଛି, ଜେସିବି ଆମ ପାଖରେ ଅଛି, ଆଉ ଆମର ଇଏ ମଧ୍ୟ ବ୍ରେକର ବି ଚାଲିଛି। ବ୍ରେକର ବ୍ଲାଷ୍ଟିଂ କରିକି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ